ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସ୍ନେହା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ବ୍ଲଗ୍ଟି। ହେଇକି ମୁଁ ରେଡ଼ି ହେଇକି କୁଆଡ଼େ ବାହାରିଛି। ଆଜି ଆମେ ଯାଉଛୁ, ଅଫିସର ଜଣେ ଷ୍ଟାଫ୍ ଭାଇଙ୍କର ଝିଅର ବର୍ଥଡ଼େ ଅଛି, ସେଥିପାଇଁ ମୁଁ ରେଡ଼ି ହେଇଛି। ଚାଲନ୍ତୁ ଯିବା। ଆଉ ତା ଭିତରେ ବି ଆମେ ଯିବା ଆଉ ଗୋଟେ ଜାଗାକୁ। ଆପଣମାନେ ଦେଖନ୍ତୁ, ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ମିନିଟ୍ ସାଙ୍ଗମାନେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ସ୍ନେହା ଲାଇଫଷ୍ଟାଇଲକୁ, ଆଉ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, କମେଣ୍ଟରେ ଜଣାଇବେ ମୁଁ କେମିତି ଦେଖାଯାଉଛି।
ଏଇଠି ଆମେ ଫାଇନାଲି ରେଡ଼ି ହେଇକି ବାହାରି ଆସିଲୁ ରୁମ୍ରୁ। ରୁମ୍ରୁ ଆସିବା ବାଟରେ ଟ୍ରେନ୍ ଗେଟ୍ ପଡ଼ିଯାଇଥିଲା। ଏଇଠି ସମସ୍ତେ ୱେଟ୍ କରିଥିଲେ। ତାପରେ ଟ୍ରେନ୍ ଆସିଗଲା, ତାପରେ ଆମେ ଚାଲିଲୁ।
ଏଇଠି ଆଉ ଜଣେ ଭାଇ ଆଉ ଦିଦି ଆସିଲେ, ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ଆଉ ଏଇଠି ଆମେ ଯାଉଛୁ, ତେଲ ଗାଡ଼ିରେ ନାହିଁ, ତେଲ ପକେଇବା, ତାପରେ ବାହାରିବା ଧଉଳି। ଚାଲନ୍ତୁ, ଏଇଠି ଏବେ ପେଟ୍ରୋଲ ପକେଇବୁ, ତାପରେ ବାହାରିବୁ। ଚାଲନ୍ତୁ ଯିବା ଧଉଳି। ଚାଲନ୍ତୁ ଯିବା ସାଙ୍ଗମାନେ, ଏବେ ଧଉଳି ଦେଖିବା କ'ଣ ହେଉଛି। ଆମେ ଏବେ ରାସ୍ତାରେ ଚାଲିଛୁ, ଆଉ ମାତ୍ର 2 କିଲୋମିଟର ରହିଲା ନା? ନା ବୋଲ, 2 କିଲୋମିଟର ରହିଲା ନା? ଆଗରେ ଚାଲିଛନ୍ତି ଭାଇରା, ଆମେ ଦୁଇ ଜଣ ଏଇଠି ପଛରେ ଚାଲିଛୁ। ଲୋକମାନେ ସବୁ ଫେରୁଛନ୍ତି, ଆମେ ଯାଉଛୁ। 6ଟା ବାଜିବ ଆସିକି। ଏଇଠି ଗାଡ଼ି ଷ୍ଟାଣ୍ଡ, ଗାଡ଼ି ରଖିବା ପାଇଁ। ଚାଲନ୍ତୁ ଆଗ ଗାଡ଼ି ରଖିଦେବା। ଲକ୍ କରିଦେବା। ଏଇଠି ଦିଦି, ଏଇଠି ଟିକେଟ୍ କାଟିବା। ଚାଲ।
କୁଆଡ଼େ 20 ବା।
ଦିଦି।
ଭିଡ଼ିଓ ବନା।
ବ୍ଲଗ୍, ହଁ, ସବସ୍କ୍ରାଇବ୍ କରିଦେବ। ଆମେ ସବୁ
ତାପରେ ଏବେ ଚାଲିଲୁ। ଏଇଠି ସାଇଡ଼୍ରେ ସବୁ ଦୋକାନ ପଡ଼ିଥାଏ। ଏଇଠି ବହୁତ ଚଢ଼ିବା ପାଇଁ କଷ୍ଟ ଲାଗେ ଉପରକୁ ଉପରକୁ ଯିବା ପାଇଁ। ଏଇଠି ଦେଖନ୍ତୁ, ଆମେ ଏବେ ଚାଲି ଚାଲି ଯାଉଛୁ। ମୁଁ ପୁରା ବେହୋସ ଆସିଗଲିଣି।
ଯିବା ଉପରକୁ।
ଏଇଠି ଦେଖନ୍ତୁ, ପାହାଚ ଚଢ଼ିବା ବହୁତ ହି କଷ୍ଟ। ଫାଇନାଲି ଆମେ ପହଞ୍ଚିଲୁ ଯାଇ ଉପରେ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଧଉଳି ପହଞ୍ଚିଗଲେ ଆମେ। ମୋ ନିଶ୍ୱାସ ନେବାନି, ଏତେ ବାଟ ଚାଲି ଚାଲି ଆସି। ଏମିତି ସବୁ ଫଟୋ ସୁଟ୍ ଚାଲିଛି ଏଇଠି ଧଉଳି। ଏଇଠି ଏମିତି ସବୁ ଲୋକ ଅଛନ୍ତି। ଦେଖନ୍ତୁ, ଦିଦି ବି ଏଇଠି ଫଟୋ ଉଠାଉଛନ୍ତି। ଏଇଠି ସମସ୍ତେ ଫଟୋ ଉଠାଉଛନ୍ତି।
ତଳେ ଫଟୋ ଉଠେଇ ସାରିଲା ପରେ ଉପରକୁ ଆସିଲା ବେଳେ ଲାଇଟ୍ ଅଫ୍ ହେଇଯାଇଥିଲା, ଦେଖନ୍ତୁ।
ଲେଟ୍ରେ ହିଁ ଆସିଥିଲେ, ଆଉ କ'ଣ କରିବା। ଏଇଠି 6:10 ହେଇଗଲାଣି, ଚାଲନ୍ତୁ। ଏବେ ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ ଭାଇଙ୍କ ଘରକୁ, ଫଙ୍କସନ୍ ଅଛି। ଚାଲନ୍ତୁ ଦେଖିବା ବାଟରେ କ'ଣ ହେଉଛି। ଏବେ ଆମେ ଚାଲିଲୁ। ଧଉଳି ବୁଲାବୁଲି ହେଇଗଲା, ଯାହା ଯେମିତି କହୁ ବୁଲାବୁଲି ବି ହେଇଗଲା। ଯାଉଛି। ଏଇଠି ସମସ୍ତେ ଯାଇଛନ୍ତି ଗୁପଚୁପ ଖାଇବାକୁ, ମୁଁ ବି ଯିବି ଗୁପଚୁପ ଖାଇବାକୁ। ଚାଲନ୍ତୁ, ଏବେ ଆମେ ଚାଲିଲୁ, ସେଇଠି ଗୁପଚୁପ ଖାଇଲି। ଏବେ ଭାଇଙ୍କ ଘରକୁ ବାହାରିଲୁ, ଚାଲନ୍ତୁ ଯିବା। ଦିଦି ଭାଇ ସେମାନେ ଚାଲିଛନ୍ତି, ଆମେ ଦୁଇ ଜଣ ଏଇଠି ଚାଲିଛୁ। ଦୋକାନ ଡ୍ରେସ୍ ତ ମୁଁ ଅର୍ଡ଼ର କରିଦେଇଥିଲି, ଏଇଠି ଖାଲି ପ୍ୟାକିଂ କରିବା। ଚାଲ, ଏଇଠି ଆମର ଗୋଟେ ଗିଫ୍ଟ ପ୍ୟାକ୍ ହେଉଛି, ଦେଖନ୍ତୁ ପ୍ୟାକ୍ ହେଉଛି। ଏ ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି।
ଚାବି ଦେଇଦେଲି ଏମିତି ଏମିତି।
ପ୍ୟାକିଂ ହେଇଗଲା। ଆମର ସବୁ କାମ ଫାଇନାଲ୍ ସରିଗଲା, ଗିଫ୍ଟ ବି ପ୍ୟାକ୍ ହେଇଗଲା। ଏବେ ଆମେ ଚାଲିଲୁ ଫାଇନାଲି ତାଙ୍କ ଘରକୁ। ଫାଇନାଲି ଚାଲନ୍ତୁ, ବୁଲାବୁଲି ବି ହେଇଗଲା, ଚାଲନ୍ତୁ ନା।
ଏଇଠି ଆମେ ଏଣ୍ଟ୍ରି କଲୁ ତାଙ୍କ ଘରକୁ ଯିବା ରାସ୍ତାରେ ସ୍ୱାଗତମ ବରଗଡ଼ ଲେଖା ହେଇଥିଲା। ଏଇଠି ତାଙ୍କର ଆକ୍ଚୁଆଲି ଫଙ୍କସନ୍ଟା ଗୋଟେ ମଣ୍ଡପରେ ରଖା ହେଇଥିଲା। ଏଇଟା ଯେଉଁଟା ମନ୍ଦିରରେ ହିଁ ସେ ମଣ୍ଡପଟା। ଏଇଠି ଦେଖନ୍ତୁ, ଭଲସେ ପୁରା ଡେକୋରେଟ୍ ହେଇଥିଲା। ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଲୁ ଆସି।
ସମସ୍ତେ ପହଞ୍ଚିଗଲୁ।
ତାଙ୍କ ଗାଁରୁ ବି ଆସିବେ।
ଏ ହିରୋଇନ୍ ଇଏ।
ଖାଲି ତ ଭିଡ଼ିଓ।
ଚାଲ।
ଆଗ ପଳେଇ।
ଏଇଠି ଦିଦି କହୁଥିଲେ କି ତୁମେ ଆସିନଥିଲେ ମୁଁ ବି ଆସିନଥାନ୍ତି। ମୁଁ କହିଲି ତୁମେ ବି ଆସିନଥିଲେ ମୁଁ ଆସିନଥାନ୍ତି। ଆମେ ଟିକେ ଜଲ୍ଦି ଆସିଯାଇଥିଲୁ ଆଉ ମଣ୍ଡପ ଆଗରେ ହିଁ ମନ୍ଦିର ଥିଲା। ଆମେ ମନ୍ଦିର ଦର୍ଶନ କରି ଆସିଲୁ। ଆସିଲେ ବହୁତ ବଢ଼ିଆ ଡେକୋରେଟ୍ ହେଇଥିଲା, ଦେଖନ୍ତୁ ଆପଣମାନେ। ଆସିଲା ବେଳେ କେକ୍ ବି ରେଡ଼ି ହେଇଯାଇଥିଲା। ଆଉ ବେବି ବହୁତ କାନ୍ଦୁଥିଲା, କାରଣ ଛୋଟ ବେବି ନା। ଏଇଠି କେକ୍ କଟିଂ ହେଲା ତାର, ଦେଖନ୍ତୁ। ଦେଖନ୍ତୁ, ଭିଡ଼ିଓ ତ କରିପାରିନି, ଫଟୋ ଦେଖିଦିଅନ୍ତୁ। ଫାର୍ଷ୍ଟ ଦିଦି ଭାଇ ଯାଇଥିଲେ, ତାପରେ ଆମେ ଦୁଇ ଜଣ ଯାଇଥିଲୁ ଗିଫ୍ଟ ଦେବା।
ଏବେ କ'ଣ ଖାଇବାକୁ ଯାଉଛ ନା?
ଠେଲା ପେଲା କରୁଛନ୍ତି ହାତରେ, ଖାଇଲା ବେଳେ ବି ଭିଡ଼ିଓ ଗୋଟେ।
ଖାଉଛନ୍ତି, ଭାଇ ବି ଖାଉଛନ୍ତି, ବୋଉ ବି ଖାଇସାରି। ଭଲ ଲାଗିଲା?
ଭଲ ଲାଗିଲା।
ଖାଇଛ ନା ନାଇଁ?
ହଁ।
ଚାଲ ଯିବା ଆଉ। ଚାଲ, ପୁଣି କେବେ ଦେଖାହବ ନା। ଆମେ ଚାଲୁ। ଖାଲି ତ ଭିଡ଼ିଓ, ଦିଦି ଖାଲି କହୁଛନ୍ତି ଖାଲି ତ ଭିଡ଼ିଓ ଆସିଲା ବେଳଠାରୁ। ଆଉ ହେଲମେଟ୍ ପିନ୍ଧିଦେଇଛି। ଭାଇ ସାଇଡ଼୍ ଆସୁଛନ୍ତି, ଏବେ ଆସୁଛନ୍ତି ଦୁଇ ଜଣ। ଆମେ ଚାଲିଲୁ, ରେଟ୍ ଥିଲା, ଆମେ ଚାଲିଲୁ। ଆମେ ବି ସେଠି ଚାଲିଲୁ ଆମେ ଏବେ। Bye bye. ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଗଲିଣି ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଉ ଭାଇ ଆଉ ଦିଦି ଅଫିସର ଯେଉଁ ଷ୍ଟାଫ୍ ଯାଇଥିଲେ, ସେମାନେ ସେପଟେ ପଳେଇଲେ ଆଉ ଆମେ ବି ପଳେଇ ଆସିଲୁ। ମୁଁ ବି ରୁମ୍ ପଳେଇ ଆସିଲି। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।